ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସନ୍ତା 13 ତାରିଖ ଗଣେଶ ଚତୁର୍ଥୀ। ଆପଣମାନେ ତ ଜାଣିଥିବେ, ପ୍ରଭୁ ଗଣେଶଙ୍କୁ ଲଡୁ ଭୋଗ ଅତ୍ୟନ୍ତ ପସନ୍ଦ। ଆପଣ ଯଦି ତାଙ୍କ ମନପସନ୍ଦ ଅନୁସାରେ ଲଡୁ ଭୋଗ ଅର୍ପଣ କରିବେ, ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ମନୋବାଞ୍ଛା ଆଶୀର୍ବାଦ ପୂରଣ କରିଥାନ୍ତି। ତ ଚାଲନ୍ତୁ ଜାଣିବା ରାଶି ଅନୁସାରେ ଆପଣ କେଉଁ ନୈବେଦ୍ୟ ଭୋଗ ଭଗବାନ ଗଣେଶଙ୍କୁ ଅର୍ପଣ କଲେ ସେ ଅତ୍ୟନ୍ତ ଖୁସି ହୋଇ ଆପଣଙ୍କୁ ଆଶୀର୍ବାଦ ଦେବେ। ତ ମୁଁ ରାଶି ୱାଇଜ୍ କହିବି। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଧଳା ଲଡୁ ଭୋଗରେ ନେଇକି ଅର୍ପଣ କଲେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଗଣେଶ ଏବଂ ଆପଣ ଧଳା ଖସା ଲଡୁ ଭୋଗ ଲଗେଇ ପାରିବେ। ବୃଷ ରାଶି ବ୍ୟକ୍ତିମାନେ ମାୱା ଲଡୁ ଭୋଗରେ ଚଢ଼ାନ୍ତୁ। ମାୱା ଲଡୁ ଆପଣ ଯଦି ଭୋଗରେ ଚଢ଼ାଉଛନ୍ତି, ତ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ମିଥୁନ ରାଶି ବ୍ୟକ୍ତି। ମିଥୁନ ରାଶି ବ୍ୟକ୍ତିମାନେ ଗଣେଶ ଭଗବାନଙ୍କ ପାଇଁ ଫୁଲରେ ଏକ ମାଳ ତିଆରି କରନ୍ତୁ ଏବଂ କିଛି ମିଠା ଲଡୁ ଭୋଗ କରି ଅର୍ପଣ କରନ୍ତୁ। ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। କର୍କଟ ରାଶି ବ୍ୟକ୍ତି। କର୍କଟ ରାଶି ବ୍ୟକ୍ତିମାନେ ଗଣେଶ ଭଗବାନଙ୍କ ପାଇଁ ଛେନାରେ ପ୍ରସ୍ତୁତ। ସିଂହ ରାଶି ବ୍ୟକ୍ତି। ସିଂହ ରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ପୂଜା କଲାବେଳେ ଓଁ ଗଣ ଗଣପତାୟ ନମ ମନ୍ତ୍ର 30 ଥର ଜପ କରନ୍ତୁ ଏବଂ ପଞ୍ଜରୀ ପ୍ରସାଦ ଭୋଗରେ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ଘିଅରେ ତିଆରି ବର୍ଫି ଭୋଗ ଲଗାନ୍ତୁ। ଦେଖିବେ ସବୁ କାର୍ଯ୍ୟ ସିଦ୍ଧ ହେବ ଏବଂ ଅଟକି ଯାଇଥିବା କାମରେ ସଫଳତା ପ୍ରାପ୍ତି ହେବ। ତୁଳା ରାଶି ବ୍ୟକ୍ତି। ତୁଳା ରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ମଲାଇରେ ତିଆରି ଲଡୁ ଭୋଗରେ ଅର୍ପଣ କରନ୍ତୁ ଏବଂ ଦେଖିବେ ସବୁ ଜୀବନରେ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କର ଉନ୍ନତି ହେବ। ବିଛା ରାଶି ବ୍ୟକ୍ତି। ବିଛା ରାଶିର ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ନାଲି ଖସା ଲଡୁକୁ ଭୋଗରେ ଅର୍ପଣ କରନ୍ତୁ। ଆପଣଙ୍କ ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ। ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ବୁନ୍ଦି ଲଡୁ ଏବଂ ବେସନ ଲଡୁ ଭୋଗରେ ଅର୍ପଣ କରନ୍ତୁ। ଅର୍ପଣ କରିବା ଦ୍ୱାରା ପରିବାରରେ ଖୁସି ଆସିବ, ସବୁ ଦୁଃଖ ଦୂର ହେବ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହେବ। ମକର ରାଶି ବ୍ୟକ୍ତି। ମକର ରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ଗୁଲାବଜାମୁନ ଲଡୁରେ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବା ସହିତ ଜୀବନରେ ଆନନ୍ଦର ଲହରୀ ଖେଳି ଉଠିବ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ଘିଅରେ ତିଆରି କରିଥିବା ଯେକୌଣସି ଲଡୁ ଅର୍ପଣ କରିପାରିବେ ଏବଂ ଅର୍ପଣ କଲେ ତାଙ୍କ ଆଶୀର୍ବାଦ ସର୍ବଦା ପାଇପାରିବେ ଏବଂ ଆର୍ଥିକ ସ୍ଥିତି ସୁଧାରିଯିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଭଗବାନ ଗଣେଶଙ୍କୁ ଚନା ଦାଲରେ ତିଆରି କରିଥିବା ଲଡୁ ଯଦି ଆପଣ ଅର୍ପଣ କରୁଛନ୍ତି ଭୋଗରେ, ତେବେ ଆପଣଙ୍କର ସବୁ ଦୁଃଖ ଦୂର ହେବ। ଆଜି ତ ଜାଣିଲେ ଗଣେଶ ପୂଜା ଦିନ